ରହିଲେ ବି ମୁଁ ଲାଗୁନି ସୁରକ୍ଷିତ। ଯଦି ଜଣରୁ ଅଧିକ ଜଣ ପଶିଲେ, ଚୋର ପଶିଲେ, ତାର ଆପଣ ଜୀବନ ଯିବାର ବି ସମ୍ଭାବନା ଅଛି। ଭୟ ନିଶ୍ଚିତ, ଭୟ ବହୁତ ବହୁତ ଅଧିକ ଭୟ ଆସିଯାଇଥିଲେ। ଆମେ ରହିବାଟା ଏତେ ସେଫ୍ ନୁହଁ ଭୁବନେଶ୍ୱର ରାଜଧାନୀରେ। ବଟ୍ ଲାଗୁଛି, ମୋତେ ଖୁସି ଲାଗିଲା ଯେ ଆଜି କମିଶନର ପୋଲିସ ଗୋଟେ ବଡ଼ ସଫଳତା ପାଇଛି ଯେ ଆମେ ଟିକେ ଆଟଲିଷ୍ଟ ନିଜେ ରାତିରେ ଟିକେ ଶାନ୍ତିରେ ଶୋଇପାରିବୁ ଏବେ। 29 ତାରିଖ ରାତିରେ ଚୋରି ହେଇଥିଲା। ହଁ, କ୍ୟାସ୍ ଝରକା ତାଡ଼ିକି ଚୋରି କରିଥିଲେ। ହଁ, ଘର ଭିତରେ ଆମେ ନଥିଲୁ, ଆମେ ବାହାରେ ଥିଲୁ। ଚୋରି ହେଇଥିଲା 1.5 ଲକ୍ଷ ଟଙ୍କା କ୍ୟାସ୍, କିଛି ଅର୍ଣ୍ଣାମେଣ୍ଟସ୍ ଯାଇଛି। ନିଶ୍ଚିତ ଆଶା ନଥିଲା, ତଥାପି କିଛି ପରସେଣ୍ଟେଜ ଆଶା ଥିଲା, 1% ଆଶା ଥିଲା ଯେ ଆମେ ଆମର ଜିନିଷ ପାଇବୁ। ଯେହେତୁ ଆମେ ହେଲା ଏଇଟା ସତ୍ ଧନ, ଆମେ କମେଇଛୁ, ତ ଯେହେତୁ ଆଶା ଥିଲା ଆମେ ମିଳିବ, ଦିନେ ନା ଦିନେ ଆମେ ପାଇବୁ ଏଟାକୁ। ଧନ୍ୟବାଦ ନିଶ୍ଚିତ ଯେତେ ସବୁ ପୋଲିସ ଟିମ୍କୁ ଆମେ ଦେବୁ, କମିଶନର ପୋଲିସକୁ ଦେବୁ, ଯେଉଁମାନେ ଏଥିରେ କାମ କରିଛନ୍ତି ଆଉ ଯେଉଁମାନେ ରାତି ଦିନ କରିକି ଖୋଜିକି ଧରିଛନ୍ତି, ତାକୁ ନିଶ୍ଚିତ ଧନ୍ୟବାଦ ଆମେ ଦେବୁ।